ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଯେଉଁଠି ଅଛନ୍ତି, ଏଇଟା ବିକାନାହାଲି ସାର୍ଜାପୁରା ଜଗନ୍ନାଥ ମନ୍ଦିର। ଏଇ ମନ୍ଦିରଟି 3 ବର୍ଷ ମାନେ ଷ୍ଟାର୍ଟ ହେଇଥିଲା। ପ୍ରଥମ ବର୍ଷ ବାର୍ଷିକ ଉତ୍ସବ ହେଇସାରିଛି। ଏଇଟା ହେଉଛି ରଥଯାତ୍ରାର ଦ୍ୱିତୀୟ ବର୍ଷ। ରଥଯାତ୍ରା ହେଇଛି କ'ଣ, ଯାତ୍ରା ମହାପ୍ରଭୁ କରିସାରିଛନ୍ତି। ରଥ ଅଖ ଆଉ ଚକ ଆଉ ରଥ ବିନା ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲେନି। ତ ସିଏ ଚାହିଁଛନ୍ତି ବୋଲି ଚାଲିଛି ତିନିଟା ରଥ, ଯେଉଁଟା ଆପଣ ଭିଜୁଆଲରେ ଦେଖେଇ ପାରିବେ। ଆଜି ହେଉଛି ଆମର ନବଯୌବନ ବେଶ ଠାକୁରଙ୍କର। ଆମର ଅଣସର ପରେ 14 ଦିନ ପରେ ଆଜି ନୂଆ ବେଶ ପାଇଛନ୍ତି ମହାପ୍ରଭୁ ଆଉ ଭଉଣୀ ସୁଭଦ୍ରା ଆଉ ଭାଇ ବଳଭଦ୍ର। ସମସ୍ତେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଗୋଟେ ଦିନ ପରେ ରଥଯାତ୍ରା ଅଛି। ଭକ୍ତମାନେ ସମସ୍ତେ ଆସି ପଚାରୁଛନ୍ତି କେମିତି ରଥ ଯିବ, କୋଉଠି ଯିବ। ତ ଏଇଠୁ ଏଇ ବିକନାହାଲି ଜଗନ୍ନାଥ ମନ୍ଦିର ରଥ ଆରମ୍ଭ ହେବ। ଏଇ ରଥ ବିକନାହାଲିର ୟଲମା ମନ୍ଦିର ଅଛି, ଯେଉଁଟାକି ଆମେ ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମା ମନ୍ଦିର କହୁଛୁ, ସେଇଠିକି ରଥ ଗଡ଼ିବ। ପ୍ରଥମ ମାନେ ଯେଉଁ ଅଛି ଜଗନ୍ନାଥ ବଳଭଦ୍ର ରଥ, ପୁରୁଷ ମହିଳା ଦୁଜଣ ଟାଣିପାରିବେ। କିନ୍ତୁ ଗୋଟେ ସ୍ପେସିଫିକେସନ୍ ଅଛି, ବହୁତ ସୁବିଧାର କଥା, ମାନେ ସ୍ୱତନ୍ତ୍ର ସୁଭଦ୍ରା ମାଙ୍କ ରଥ ମହିଳାମାନେ ହିଁ ଟାଣିବେ, ପୁରୁଷମାନେ ତାକୁ କରିଡର ବନେଇବେ। ଆଉ ଆପଣମାନେ ଦେଖିବେ ଯଦି ଏଇ ଏରା ସରାଉଣ୍ଡିଂରେ ଆମେ ଅନ୍ନପ୍ରସାଦ ପ୍ଲାନ୍ କରୁଛୁ। ଯେତେ ଭକ୍ତ ଆସିବେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ରହିବ। ଆଉ ପଛପଟେ ଦେଖିବେ ଯଦି ଦିନ ରାତି ଚାଲିବ, ମାନେ ଅନ୍ନପ୍ରସାଦ, ସମସ୍ତେ ଆସି ଭକ୍ତମାନେ ପ୍ରସାଦ ସେବନ କରିବେ, ରଥ ଟାଣିବେ। ବାହୁଡ଼ା ଦିନ ବି ସେମିତି ଅନ୍ନପ୍ରସାଦ ପ୍ଲାନ୍ ଅଛି। ଆଉ ସୁନାବେଶ ହେଉଛି 25 ତାରିଖ, ସେଇଦିନ ବି ଆମ ଅନ୍ନପ୍ରସାଦ ରହିବ। ଆଉ ଗୋଟିଏ ବଡ଼ କଥା ହେଉଛି, ସୁନାବେଶ ଏଥର ଆମେ ଚେଷ୍ଟା କରିଛୁ ଯେମିତି ମହାପ୍ରଭୁଙ୍କ ସୁନାବେଶ ହୁଏ। ପୁରୀରୁ ଆମେ ନେଇ ଆସିଛୁ ସୁନାବେଶ, ଯେତେ ଅଳଙ୍କାର ସବୁ ପଳେଇ ଆସିଛି। ମହାପ୍ରଭୁ ସଜେଇ ହେବେ, ଭଉଣୀ ସଜେଇ ହେବେ ଆଉ ବଳଭଦ୍ର ସଜେଇ ହେବେ, ବହୁତ ସୁନ୍ଦର ଦେଖାଯିବେ ସୁଦର୍ଶନଙ୍କ ସାଙ୍ଗରେ। ଖାଲି ବାଙ୍ଗାଲୋରରେ ନୁହଁ, ଏଇଟା ବୋଧେ ମୁଁ ଜାଣିବାରେ ଯଦି ଭୁଲ ନଥାଏ, ଓଡ଼ିଶା ବାହାରେ ଯଦି ପ୍ରଥମ ଥର କେଉଁଠି ତିନିଟା ରଥ ହେଇଛି, ସେଇଟା ହେଉଛି ବାଙ୍ଗାଲୋରର ବିକନାହାଲି ଜଗନ୍ନାଥ ମନ୍ଦିର। ଏଇଟାର ଶ୍ରେୟ ଆମର ନୁହଁ, ଏଇଟା ମହାପ୍ରଭୁଙ୍କ ଶ୍ରେୟ। ସେ ବସିଛନ୍ତି ବୋଲି ସେ ତାର ତିନିଟା ରଥ କରିଛନ୍ତି। ହଁ, ଆମେ କର୍ମୀମାନେ ଲାଗିଛୁ, ଦିନ ରାତି ଖଟୁଛୁ, ବୋଧେ ଖୁସିରେ ଖଟୁଛୁ। ଯେତେ କର୍ମୀ ଅଛନ୍ତି ଆମର, ଅନେକ ସହଯୋଗର କାହାର କମି, କିଏ କମ୍ ନାହାନ୍ତି। ଦିନ ରାତି ଖଟୁଛନ୍ତି, ଘର ଦ୍ୱାର ସବୁ ଭୁଲି ଯାଇଛନ୍ତି, ଏଇ ପ୍ରାଙ୍ଗଣରେ ପଡ଼ିକି ଥାଉଛନ୍ତି। ତ ସେମାନଙ୍କ ଦ୍ୱାରା ହେଇପାରୁଛି। ଓଡ଼ିଶାରୁ ଆସିଛନ୍ତି କାରିଗର, ମୁଖ୍ୟ କାରିଗର ସବୁ ଓଡ଼ିଶାରୁ ଆସିଛନ୍ତି, ବନକ ଲାଗି ଲାଗି ଓଡ଼ିଶାରୁ ଆସିଛନ୍ତି। ସବୁ ମାନେ ସୁଚାରୁ ରୂପେ ହେଇଯାଉଛି। ଆଉ କେମିତି ହେଉଛି ଆମେ ଜାଣିପାରୁନୁ। ମାନେ ଦିନ ରାତି ସମସ୍ତେ ଖଟୁଛନ୍ତି, କିନ୍ତୁ କାହାକୁ ଟିକେ ହାଲିଆ ଲାଗୁନି, କିଏ ଗୋଟେ ମାନେ କହୁନି ଯେ ଆଉ ମୁଁ କରିପାରିବିନି କି ଆଉ ସେବା କରିପାରିବିନି। ସେ ସବୁ ହେଇଯାଉଛି ଭାଇ। ମାନେ ମୁଁ ତ ଶ୍ରେୟ ଦେବି, ମାନେ ମହାପ୍ରଭୁ କରେଇ ନେଉଛନ୍ତି। ଆଉ ଆମ ସାଙ୍ଗେ ଯେତେ କର୍ମୀମାନେ ଅଛନ୍ତି, ଓଡ଼ିଆ ନନ୍ ଓଡ଼ିଆ ସମସ୍ତେ ଏଇଠି ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଏ ରଥଯାତ୍ରା ପାଇଁ ଆପଣମାନେ ଆସି ଆମ ପାଖରେ ପହଞ୍ଚିଥିବାରୁ, ମହାପ୍ରଭୁଙ୍କ ଆଶୀର୍ବାଦରେ, ତାଙ୍କରି କରୁଣା, ତାଙ୍କରି କୃପାରେ ଆପଣମାନେ ଆସିକି ଆମ ସହିତ କଥା ହେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ 2 ଦିନ ମାତ୍ର ରହିଲା ରଥଯାତ୍ରା। ଆଜି ଯେଉଁ ନେତ୍ର ଉତ୍ସବ ଥିଲା, କାଲି ରାତିଠୁ ଆମର ସବୁ କର୍ମୀ ଆଉ ଏବଂ ଆମର ଯେତିକି ଠାକୁରଙ୍କର ଯେତିକି ଭକ୍ତ, ସମସ୍ତଙ୍କର ଉତ୍ସାହ ଥିଲା। 15 ଦିନ ହେଲା ଠାକୁରଙ୍କୁ ଦେଖିନଥିଲେ, କେମିତି ଯାଇ ସାଥୀ ପାଇବ, ଆମେ ଠାକୁରଙ୍କୁ ଦର୍ଶନ କରିବୁ, ଆମର ଦୁଃଖ ତାଙ୍କୁ ଜଣେଇବୁ, ତାଙ୍କ ଦୁଃଖ ଦୂର ହେଇଯିବ ବୋଲି ଆମେ ଖୁସି ହେବୁ। ସେ ଖୁସିରେ ସମସ୍ତେ ଆମେ ଝୁମିଥିଲୁ। ତେଣୁ ଆପଣମାନେ ଏଠି ଆସି ସହଯୋଗ କରିବା ଏବଂ ଆମ ସହିତ ଖୁସି ହେବା ଯୋଗୁଁ ଆମେ ବହୁତ ଖୁସି। ଆମେ ଯଥେଷ୍ଟ ରଥଯାତ୍ରା ପାଇଁ ଆମର ମେନ୍ ନିମନ୍ତ୍ରଣ ରହିଲା, ବେଙ୍ଗଲୋର ରହୁଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ଆମର ସାଦର ସହିତ ନିମନ୍ତ୍ରଣ, ଆସନ୍ତୁ, ଏ ମହାମୁହୂର୍ତ୍ତ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଯାତ୍ରା ରଥଯାତ୍ରାରେ ସାମିଲ ହେଇ ଆମର ଏ ବଡ଼ ଦାଣ୍ଡକୁ ଉତ୍ସାହିତ କରନ୍ତୁ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାତା ସୁଭଦ୍ରାଙ୍କୁ ସାଙ୍ଗରେ ଛୁଇଁବାର ଏବଂ ବୋହିକି ନେବାର ଯେଉଁ ସୌଭାଗ୍ୟ, ସେଟାକୁ ଅର୍ଜନ କରନ୍ତୁ। ସବୁ ପାପର କ୍ଷୟ ହଉ, ସବୁ ସତ୍ୟ, ସବୁ ଧର୍ମ ସତ୍ୟର ଧର୍ମର ଜୟ ହଉ, ଏହା ହିଁ ମୋର ଆଶା ଓ ଆକାଂକ୍ଷା। ତେଣୁ ମୁଁ ସମସ୍ତଙ୍କୁ ରହୁଥିବା ଓଡ଼ିଆବାସୀଙ୍କୁ, ଆମ ବେଙ୍ଗଲୋରରେ ରହୁଥିବା ସବୁ ଓଡ଼ିଆବାସୀଙ୍କୁ ମୋର ଇନଭାଇଟ୍ କି ଆପଣ ଆସନ୍ତୁ, ଏ ରଥଯାତ୍ରା ସାମିଲ ହୁଅନ୍ତୁ। ନନ୍ ଓଡ଼ିଆଙ୍କୁ ମଧ୍ୟ, କାନାଡ଼ା ବୋଲିଲେ ମଧ୍ୟ, ସମସ୍ତ ଯେତିକି ଆମର ଜଗନ୍ନାଥ ପ୍ରେମୀକୁ ଆମର ଇନଭାଇଟ୍ ରହିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜୟ ଜଗନ୍ନାଥ। କର୍ଣ୍ଣାଟକ ଦେଶେ ସାର୍ଜାପୂର୍ ବିକାନହଲି ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମର ବେଙ୍ଗଲୁରୁରେ ଆମର ପୁରୀ ଯେରକମ ଆମର ରଥ ଗଡ଼ୁଛି, ତିନୋଟି ରଥ ଆମର ଏଠି ଗଡ଼ୁଛି। ବେଙ୍ଗଲୁରୁରେ ଓଡ଼ିଆ ଭାଇମାନେ ବହୁତ ଅଛନ୍ତି, ରଥ ପର୍ବ ବହୁତ ହେଉଛି, କିନ୍ତୁ ଆମର ତିନୋଟି ରଥ ବିକେନାହାଲିରେ ହେଉଛି। ମା ସୁଭଦ୍ରା ରଥ ସେଠି ବୁଲେଇ ଦିଅନ୍ତୁ। ମା ସୁଭଦ୍ରା ରଥ ଆମର ଭଉଣୀ ମାଆମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆମର ବଳଭଦ୍ର ଜଗନ୍ନାଥ ଆମର ମାନେ ପୁରୁଷ ଲୋକ ଜେଣ୍ଟସ୍ ମାନେ ଚଲିବା ପାଇଁ ତାଙ୍କ ବ୍ୟବସ୍ଥା କରାହେଇଛି। ବହୁତ ରଥଯାତ୍ରା ହେଉଛି ବାଙ୍ଗାଲୋରରେ, କିନ୍ତୁ ତିନୋଟି ରଥ ବିକେନାହାଲିରେ ହେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ରଥ ଟାଣିବାର ଟିକେ ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୁଁ ଦେବସ୍ମିତା, ବିକନାହଲି ସାର୍ଜାପୂର୍ ଜଗନ୍ନାଥ ମନ୍ଦିରରୁ କହୁଛି। ଆଉ ଗତ ବର୍ଷ ଆମେମାନେ ଗୋଟେ ବହୁତ ଭଲ ପରମ୍ପରା ଆରମ୍ଭ କରିଥିଲୁ। ଏଇଠି ତିନିଟି ରଥ ଗଡ଼ିଥିଲା ଆଉ ଜଗନ୍ନାଥ ଆଉ ବଳଭଦ୍ରଙ୍କ ରଥକୁ ପୁରୁଷମାନେ ଟାଣିଥିଲେ। ଆଉ ସବୁଠୁ ନିଆରା ଜିନିଷ ଆମ ବାଙ୍ଗାଲୋର ମାଟିରେ ହେଇଥିଲା କି ମା ସୁଭଦ୍ରାଙ୍କ ରଥ ଆମେ ମହିଳାମାନେ ଟାଣିଥିଲୁ। ଆଉ ଏଇ ବର୍ଷ ଠିକ୍ ସେଇପରି ଆମେମାନେ ପୁଣି ସେଇ ଜିନିଷକୁ ଦୋହରାଇବାକୁ ଯାଉଛୁ। ଆଉ ତିନୋଟି ରଥ ପୁଣି ଗଡ଼ିବ ବିକନାହଲି ମାଟିରେ, ସାର୍ଜାପୂର୍ ମାଟିରେ। ଆଉ ଆମେମାନେ ବହୁତ ଖୁସି, ଆମେମାନେ ବହୁତ ପରିଶ୍ରମ କରୁଛୁ। ଆପଣମାନେ ଆସନ୍ତୁ, ଏଇଠି ରଥଯାତ୍ରାରେ ଯୋଗଦାନ କରନ୍ତୁ। ଆଉ ଯୋଗଦାନ କଲେ ଆପଣମାନେ ନିଜେ ଜାଣିପାରିବେ କି ଆମେମାନେ କେତେ ପରିଶ୍ରମରେ ଭଗବାନଙ୍କୁ ଏଇଠି ଜଗନ୍ନାଥଙ୍କୁ ସେବା କରୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି କି ଆପଣମାନେ ଆସିଲେ ଆପଣମାନଙ୍କ ନିଜ ମନ କହିବ ଯେ ହଁ, ଆମେମାନେ ବି ସେବା କରିବା। ପ୍ଲିଜ୍ ଏ ବର୍ଷ ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆମେ ଶ୍ରୀ ଜଗନ୍ନାଥ ଟେମ୍ପଲ ସାର୍ଜାପୁରା ବିକନାଲରୁ ଜୀବନ ଓଝା କହୁଥିଲି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଗତ ବର୍ଷ ଭଳି ଏ ବର୍ଷ ଆମର ବି ସେମିତି ତିନିଟା ରଥ ହେଉଛି, ଯେଉଁଥିରେ କି ସୁଭଦ୍ରାଙ୍କର ରଥ, ସୁଭଦ୍ରା ମାଙ୍କର ଯେଉଁ ରଥ ଅଛି, ସେଟା ଓନ୍ଲି ଲେଡ଼ିସ୍ ମାନେ ସ୍ପେସିଆଲି ଟାଣିବେ ସେମାନଙ୍କ ପାଇଁ। ସେଠି କୌଣସି ଜେଣ୍ଟସ୍ ମାନଙ୍କର କିଛି ଆଲାଉ ନାହିଁ। ଆଉ ବଳଭଦ୍ର ମହାପ୍ରଭୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଜେଣ୍ଟସ୍ ମାନେ ଟାଣିବେ। ତାପରେ ଆଉ ଗୋଟେ ଜିନିଷ ଅଛି କ'ଣ, ନିଆରା ଗୋଟେ ଜିନିଷ ଆପଣ ଦେଖିବାକୁ ପାଇବେ କି ସାର୍ଜାପୁରା ବିକିନାଲି ଅଞ୍ଚଳରେ, ଯେମିତିକି ପୁରୀରେ ଯେମିତି ତିନିଟା ରଥ ହେଉଛି, ସେମିତି ଓଡ଼ିଶା ବାହାରେ ବାଙ୍ଗାଲୋରରେ ତିନିଟା ରଥ ଆମେ କରିଛୁ। ତ ଆମେ ପ୍ରବାସରେ ରହୁଥିବା ସବୁ ଓଡ଼ିଆ ମା, ଭଉଣୀ ଆଉ ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସନ୍ତୁ ଆଉ ଯେଉଁ ଆମର ଜଗନ୍ନାଥ ଟେମ୍ପଲ ଯେଉଁ ଅଛି ସାର୍ଜାପୁରା ବିକିନାହାଲିରେ ଅଛି, ଆସି ପହଞ୍ଚନ୍ତୁ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ରଥଯାତ୍ରାରେ ଜଏନ୍ କରନ୍ତୁ।